ଦୁଇ ଚକିଆ ଯାନ ଚଲାଇଲେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ଜରିମାନା ଗଣିବାକୁ ପଡୁଛି। ସଂଶୋଧିତ ମୋଟରଯାନ ଆଇନରେ ବ୍ୟବସ୍ଥା ରହିଛି। ବାଇକ୍ ପଛରେ ବସିଥିବା ଯାତ୍ରୀ ମଧ୍ୟ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ। ହେଲେ ଏହାକୁ ଲାଗୁ କରାଯାଇନଥିଲା। ଏ ବାବଦରେ ଲୋକଙ୍କୁ ସଚେତନତା କରାଯାଉଛି। ଆଗକୁ ଏହା କଡ଼ାକଡ଼ି ଲାଗୁ କରାଯିବ ବୋଲି ପରିବହନ ମନ୍ତ୍ରୀ ଆଭାସ ଦେଇଛନ୍ତି।
ମୋଟରଯାନ ଆଇନରେ ତ ପଛରେ ବସିବା ଲୋକ ମଧ୍ୟ ହେଲମେଟ ପିନ୍ଧିବାର ଆଇନରେ ତ ଅଛି। ସମସ୍ତେ ଉଭୟ ଯିଏ ଗାଡ଼ିରେ ଚାଳକ ଏବଂ ଗାଡ଼ିରେ ଯିଏ ବସିକିରି ଯାଉଛନ୍ତି, ସମସ୍ତେ ହେଲମେଟ ବ୍ୟବହାର କରନ୍ତୁ। ଆଉ ସେମାନଙ୍କୁ ମଧ୍ୟ ଫାଇନ୍ ଦେବା ପାଇଁ ବ୍ୟବସ୍ଥା ତ ଅଛି। ବ୍ୟବସ୍ଥା କ'ଣ ନାହିଁ? ବ୍ୟବସ୍ଥା ଅଛି। ତେଣୁ ସେଇଟା ତ ସେଥିପାଇଁ ଆୱାରନେସ୍ କରାହେଉଛି। ତେଣୁ ଯେଉଁମାନେ ସେଇଟା ଉଲ୍ଲଙ୍ଘନ କରିବେ, ସେ ନିଶ୍ଚିତ ଭାବରେ ଫାଇନ୍ର ବ୍ୟବସ୍ଥା ସେମାନଙ୍କ ପାଇଁ ହେବ।
ଗତ ସେପ୍ଟେମ୍ବର 1ରୁ ରାଜ୍ୟରେ ଲାଗୁ ହୋଇଥିଲା ନୂଆ ସଂଶୋଧିତ ମୋଟର ଯାନ ଆଇନ। ହେଲେ ଅନେକଙ୍କର ଆବଶ୍ୟକ ଗାଡ଼ି କାଗଜପତ୍ର ଓ ଡିଏଲ୍ ଆଦି ନଥିବାରୁ ରାଜ୍ୟ ସରକାର ନିୟମକୁ କୋହଳ କରିଛନ୍ତି। ଆସନ୍ତା ମାର୍ଚ୍ଚ 1ରୁ କଡ଼ାକଡ଼ି ଲାଗୁ ହେବ ଟ୍ରାଫିକ୍ ନିୟମ। ଦ୍ରୁତ ଗତିରେ ଗାଡ଼ି ଚାଳନା ଉପରେ ରଖାଯିବ ତୀକ୍ଷ୍ଣ ନଜର। ଜାତୀୟ ରାଜପଥରେ ପ୍ରତି 30 କିଲୋମିଟର ଭିତରେ ରହିବ ଚେକିଂ ସ୍କ୍ୱାଡ୍। ଫଳରେ ଦ୍ରୁତ ଗତିରେ ଗାଡ଼ି ଚାଳନା ରୋକାଯାଇପାରିବ। ଏନେଇ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି।
ଆଉ ଯେଉଁ କାଗଜପତ୍ର ପାଇଁ ଯେଉଁ ସମୟ ସୀମା ଦିଆହେଇଥିଲା 3 ମାସ, ପୁଣି ଆଉ 3 ମାସ ଦିଆହେଇଛି। ଯେହେତୁ ବହୁତ ଲୋକ, ଏଇଟା ଜଣାପଡ଼ିଲା, ବହୁତ ଲୋକ ଲାଇସେନ୍ସ କରିନଥିଲେ, ଗାଡ଼ି ବିନା ଲାଇସେନ୍ସରେ ସବୁ ଚଳାଉଥିଲେ। ତେଣୁ ତାକୁ କେବଳ ସମୟ ସୀମା ଦିଆହେଇଛି। ଏବେ ସବୁ ପ୍ରାୟତଃ ଏବେ ଆଉ ଭିଡ଼ କମିଗଲାଣି। ଯେଉଁ ଭିଡ଼ ଦେଖାଯାଉଥିଲା ବହୁତ ପରିମାଣରେ କମିଛି। ଆଉ ମାସେ ସମୟ, ମାସେଠୁ ଅଧିକା ଅଛି, ତାରି ଭିତରେ ବୋଧେ ସବୁ ଯାକ ସରିଯିବ। ଆଉ ବଢ଼େଇବାର କୌଣସି ଆବଶ୍ୟକତା ରହିବ ନାହିଁ।
ଦେଶରେ ସବୁଠାରୁ ଅଧିକ ଦୁର୍ଘଟଣା ଘଟୁଥିବା ରାଜ୍ୟଗୁଡ଼ିକ ମଧ୍ୟରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆହୁରି କଠୋର ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।